ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେଲା ଏବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଖୋଲାଯାଇଥିଲା 7 ନମ୍ବର ସ୍ଲୁଇସ ଗେଟ୍। ଗୋଟିଏ ପରେ ଗୋଟିଏ ମୋଟ 5ଟି ସ୍ଲୁଇସ ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। ସେପଟେ ଏହି ବନ୍ୟା ଜଳ କଟକ ମୁଣ୍ଡୁଳିଠାରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ।
ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ହୀରାକୁଦ ଜଳଭଣ୍ଡାରର ଜଳପତନ ରହିଥିଲା 614 ଫୁଟ। ଏହି ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ, ଉତ୍ତରାଞ୍ଚଳ ଆରଡିସି ଓ ସମ୍ବଲପୁର ଜିଲ୍ଲାପାଳଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ପ୍ରଥମେ ଖୋଲାଯାଇଥିଲା ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ ଗେଟ୍। ଏହାପରେ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା ବାକି ଗେଟ୍। ବାମପଟ ସ୍ପିଲୱେର 3ଟି ସ୍ଲୁଇସ ଗେଟ୍ ଓ ଡାହାଣପଟ ସ୍ପିଲୱେର 2ଟି ସ୍ଲୁଇସ ଗେଟ୍କୁ ମିଶାଇ ମୋଟ 5ଟି ଗେଟ୍ ଖୋଲାଯାଇଛି। 5ଟି ସ୍ଲୁଇସ ଗେଟ୍ ଓ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ 1,04,324 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ଏହି ବନ୍ୟା ଜଳ କଟକ ମୁଣ୍ଡୁଳିଠାରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ। ଡ୍ୟାମ୍ର ତଳ ଅଞ୍ଚଳର ସ୍ଥିତି ଓ ଉପର ଅଞ୍ଚଳର ବୃଷ୍ଟିପାତକୁ ଆକଳନ କରି ଡ୍ୟାମ୍ର ପରିଚାଳନା କରାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି।
ତିନିଟା ଗେଟ୍ ପ୍ରଥମେ ଖୋଲା ହେଇଛି ଲେଫ୍ଟ ସ୍ପିଲୱେର, ଆହୁରି ୟା ପରେ ପରେ ଦୁଇଟା ଗେଟ୍ ରାଇଟ୍ ସ୍ପିଲୱେର ଖୋଲା ହେବ। ବନ୍ୟା ଆଶଙ୍କା ଜମାରୁ ନାହିଁ, କାରଣ ଆମର ମୁଣ୍ଡଳି ପାଖରେ ବର୍ତ୍ତମାନ 1,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏବେ ବନ୍ୟା ଉପର ମୁଣ୍ଡରେ ବି ବର୍ଷା କମିଯାଇଛି।
ଆଜି ଆମର 5ଟା ଗେଟ୍ ଖୋଲା ହେଉଛି, ଏପଟେ ଲେଫ୍ଟରେ 3ଟା, ଆରପଟେ 2ଟା। ଆଉ ସେଇଟା ପାଇଁ ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି, 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ ଅଛି ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଠି ପାଣିକୁ ଯିବେନି।
ତଳମୁଣ୍ଡରେ ଯେଉଁ ଯେଉଁ ଜିଲ୍ଲାରେ ମାନେ ପାଣି ଜଳମଗ୍ନ ହେବାର ଅଛି, ସେ ଜିଲ୍ଲାର ତଳ ଅଞ୍ଚଳ ଏରିଆ ଲୋକମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏ ବର୍ଷ ଅଧିକ ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେପରି ପର୍ଯ୍ୟଟକମାନେ ଆଉ ରିଜର୍ଭକୁ ନ ଯାଇପାରିବେ, ବିଧିବଦ୍ଧ ସେ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ପ୍ରଥମ ବନ୍ୟାଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କଟକଣା ଯୋଗୁଁ ଦୂରରୁ ଥାଇ ମହାନଦୀ କୂଳରୁ ସ୍ଥାନୀୟ ଲୋକେ ଜଳ ନିଷ୍କାସନ ଦୃଶ୍ୟ ଦେଖିଥିଲେ।
ପ୍ରଥମ ବନ୍ୟାଜଳ ଦେଖି ବହୁତ ଖୁସି ଲାଗିଲା। ଆମେ ତ ରହୁ ସବୁ ବର୍ଷ ଦେଖୁଛୁ, କିନ୍ତୁ ଫାଷ୍ଟ ଦେଖିବାଟା ଗୋଟେ ଅଲଗା ପ୍ରକାର କିଛି, ଏ ବହୁତ ଖୁସି ଲାଗିଲା। ଆଉ ପାଖରୁ ଦେଖୁଥିଲୁ ପୁରା ଭଲସେ ଦେଖିପାରୁଥିଲୁ, ଦୂରରୁ ଟିକେ ଜଷ୍ଟ ଦେଖୁଛୁ, କିନ୍ତୁ ଭଲ ବଢ଼ିଆ ଲାଗୁଛି।
ହୁମା ମନ୍ଦିର ଆମେ ଆସିଥିଲୁ, ଆଜି ପହଲା ଗେଟ୍ ଖୋଲିଛେ ତ ହୀରାକୁଦ, ସେଥିର ଲାଗି ଦେଖବାର୍ ଲାଗି ଆସିଛୁଁ। କେବେ ନେଇ ଦେଖିତେ, ଏଇଟା ପହଲା ଏ, ସେଥିର ଲାଗି ଗୋଟେ ମଜା ଲାଗ୍ବାର୍ ଲାଗି ଦେଖି ଆସିଛୁଁ।
ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।